ଶେଷ ପର୍ଯ୍ୟାୟର ନିର୍ବାଚନ ପ୍ରଚାରରେ ମଇଦାନରେ ଷ୍ଟାର କ୍ୟାମ୍ପେନର। ନିର୍ବାଚନ ପାଇଁ ଗାଁ ଗାଁରେ ଜମୁଛି ପ୍ରଚାର। ପ୍ରଚାର ପାଇଁ ବିଭିନ୍ନ ଫର୍ମୁଲା ଆପଣାଉଛନ୍ତି ପ୍ରାର୍ଥୀ। ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି ସିନେ ତାରକାଙ୍କ ଝଲକ। ସିନେ ତାରକାଙ୍କୁ ନେଇ ହେଉଛି ରୋଡ୍ ଶୋ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୋଟିଏ ଦିନ ବାକି ଥିବା ବେଳେ ଗାଁ ଦାଣ୍ଡରେ ସିନେ ତାରକାଙ୍କୁ ନେଇ ହେଉଛି ଷ୍ଟାର ୱାର। କ୍ୟାମ୍ପେନିଂରେ ମାତିଛନ୍ତି ସିନେ ତାରକା। ଭଦ୍ରକ ଧାମନଗର ବିଜେଡି ପାଇଁ ପ୍ରଚାର କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହାତ ଯୋଡ଼ି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବର୍ଷା। ଧାମନଗରର ବିଭିନ୍ନ ପଞ୍ଚାୟତ ଗସ୍ତ କରି କରୁଛନ୍ତି ରୋଡ୍ ଶୋ। ସେହିଭଳି କେନ୍ଦୁଝର ବିଜେପି ପ୍ରାର୍ଥୀ ପାଇଁ ଭୋଟ ମାଗୁଛନ୍ତି ସିନେ ତାରକା ଅନୁ ଚୌଧୁରୀ। ଖୋଲା ଜିପ୍ରେ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ସେହିଭଳି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଅଭିନେତ୍ରୀ ଜିନା ସାମଲଙ୍କ ସହ ଟେଲିଷ୍ଟାର ଚାନ୍ଦିନୀ ଜେନା। ଘର ଘର ବୁଲି ଭୋଟ ମାଗୁଛନ୍ତି ସିନେଷ୍ଟାରମାନେ।
ଯାହା ଆପଣମାନେ ଦେଖିପାରୁଥିବେ, ଏତେ ବିପୁଳ ମାତ୍ରାରେ ଜନସମର୍ଥନ ଅଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଦ୍ୱିତୀୟ, ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଆଉ ସର୍ବଜନ ଆଦୃତ ସେ, ତାଙ୍କର କୌଣସି ବିକଳ୍ପ ନାହିଁ।
ଦିଲ୍ଲୀପ ଭାଇଙ୍କ ପାଇଁ ବହୁତ ଉତ୍ସାହ ଅଛି ମନରେ, ଆଉ ଦିଲ୍ଲୀପ ଭାଇଙ୍କୁ ସେ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ବିଶ୍ୱାସ ଅଛି। ଅଞ୍ଚଳର ବିକାଶ ପାଇଁ ଦିଲ୍ଲୀପ ଭାଇଙ୍କ ଭଳିଆ କ୍ୟାଣ୍ଡିଡେଟ୍, ଏତେ ଭଲ ଲୋକ ଯିଏକି କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ବିଶ୍ୱାସ ଅଛି ସେ ଲୋକଙ୍କ ପାଇଁ କାମ ବି କରିବେ। ଲୋକମାନଙ୍କର ଆସ୍ଥା ତାଙ୍କ ଉପରେ ଅଛି, ସେ ଜିତିକି ଆସିବେ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଗୋଟିଏ ଦିନ ଥିବାବେଳେ ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି ଏବଂ ଏହି ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି star war. Bureau report, Sunstar TV.